ଲୋକସଭାରେ ଅଲିମ୍ପିକ୍ସ ପ୍ରସଙ୍ଗ ଉଠାଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଯୁବ ଏବଂ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଟାର୍ଗେଟ ଅଲିମ୍ପିକ୍ ପୋଡିୟମ ସ୍କିମ୍ ଟପ୍ସକୁ ନେଇ ପଚାରିଥିଲେ ଅଣତାରକା ପ୍ରଶ୍ନ। ସାଂସଦ ପଚାରିଥିଲେ ଯେ ଟପ୍ ସ୍କିମ୍ରେ ଅଲିମ୍ପିକ୍ସ ପଦକ ଜିତିବାକୁ କ୍ଷମତା ରଖୁଥିବା ଖେଳାଳିଙ୍କୁ ଦିଆଯାଉଥିବା ପାଣ୍ଠିର ସବିଶେଷ ତଥ୍ୟ କ'ଣ? ମନ୍ତ୍ରୀଙ୍କ ଉତ୍ତର ଥିଲା ଯେ 162 ଆଥଲେଟ୍ ସହିତ ମହିଳା ଏବଂ ପୁରୁଷ ହକି ଟିମ୍ ଟପ୍ସର କୋର୍ ଗ୍ରୁପ୍ରେ ସାମିଲ ଅଛନ୍ତି। ଏହା ସହିତ 254 ଆଥଲେଟ୍ ଟପ୍ସର ଡେଭଲପମେଣ୍ଟ ଗ୍ରୁପ୍ରେ ଅଛନ୍ତି। କୋର୍ ଗ୍ରୁପ୍ ଖେଳାଳିଙ୍କୁ ମାସିକ 50,000 ଟଙ୍କା ଏବଂ ଡେଭଲପମେଣ୍ଟ ଗ୍ରୁପ୍ ଖେଳାଳିଙ୍କୁ ମାସିକ 25,000 ଟଙ୍କା ଦିଆଯାଉଛି। ଚଳିତ ଆର୍ଥିକ ବର୍ଷର ଜୁଲାଇ 20 ସୁଦ୍ଧା 11,87,34,351 ଟଙ୍କା ପ୍ରଦାନ କରାଯାଇଛି। ସାଂସଦଙ୍କ ପ୍ରଶ୍ନ ରହିଥିଲା, ଲକଡାଉନ ସମୟରେ ଆଥଲେଟ୍ଙ୍କ ଟ୍ରେନିଂ ବାଧାପ୍ରାପ୍ତ ହୋଇଥିଲା, ଏ ସମୟରେ ଖେଳାଳିଙ୍କ ସ୍ୱତନ୍ତ୍ର ତାଲିମ ପାଇଁ ସରକାର କିଛି ବ୍ୟବସ୍ଥା କରିଥିଲେ କି? ମନ୍ତ୍ରୀ କହିଛନ୍ତି, କୋଭିଡ ଯୋଗୁଁ ସାଇ ଦ୍ୱାରା ଦିଆଯାଉଥିବା ନିୟମିତ ଟ୍ରେନିଂ ବାତିଲ ହୋଇଥିଲା। ଗୃହ ମନ୍ତ୍ରାଳୟର ଗାଇଡଲାଇନ୍ ମୁତାବକ ଟ୍ରେନିଂ ହେଉଥିଲା। ଅଣପାରମ୍ପରିକ ଟ୍ରେନିଂ ପାଇଁ ତିଆରି ହୋଇଥିଲା ସ୍ୱତନ୍ତ୍ର ଏସ୍ଓପି। ଟ୍ରେନିଂ ସମୟରେ ଗାଇଡଲାଇନ୍ ପାଳନକୁ ନେଇ ଗଠନ ହୋଇଥିଲା କୋଭିଡ ଟାସ୍କ ଫୋର୍ସ। କୋଚ୍ମାନଙ୍କ ଦ୍ୱାରା ଆଥଲେଟ୍କୁ ନିୟମିତ ଅନଲାଇନ୍ ଟ୍ରେନିଂ ଦିଆଯାଉଥିଲା। ଦ୍ୱିତୀୟ ୱେଭ୍ ସମୟରେ ଖେଳାଳିଙ୍କୁ ବିଦେଶ ପଠାଯିବା ସହିତ ଟ୍ରେନିଂ କ୍ୟାମ୍ପରେ ସାମାଜିକ ଦୂରତା ରକ୍ଷା କରି ଟ୍ରେନିଂ ଦିଆଯାଉଥିଲା। ସାଂସଦ ଜାଣିବାକୁ ଚାହିଁଥିଲେ, ଲକଡାଉନ ସମୟରେ ଖେଳାଳିଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବାକୁ ସରକାର କ'ଣ ପଦକ୍ଷେପ ନେଇଥିଲେ? ଉତ୍ତରରେ ମନ୍ତ୍ରୀ କହିଛନ୍ତି, ସବୁ ଖେଳାଳିଙ୍କୁ ଟପ୍ସରେ physical trainer, sports psychologist, mental trainer ଏବଂ ଫିଜିଓଥେରାପିଷ୍ଟ ଯୋଗାଇ ଦିଆଯାଇଥିଲା। ସାଇ ସ୍ପୋର୍ଟସ ସାଇକୋଲୋଜିଷ୍ଟଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ସ୍ପୋର୍ଟସ ସାଇକୋଲୋଜି ସେଲ୍।